ଆତ୍ମହରା ହେଉଛ। ମହାଲକ୍ଷ୍ମୀ ଠାରୁ ହୋଇପାର କିନ୍ତୁ ଏ ଗଙ୍ଗା ଠାରୁ କେବେ ନ ହୋଇପାରିବ ମୋର।
ଗଙ୍ଗା!
ହଁ, କେବେ ନ ହୋଇପାରିବ ମୋର।
ଗଙ୍ଗା, ତୁ ସମାନ ନିର୍ଘାତ ଅସୁର କନ୍ୟା, ତେଣୁ ତୁ ଅସୁରୀ। ଅସୁର ହୋଇ ବସିବୁ ଦେବୀଙ୍କ ମଧ୍ୟରେ? ନା, ତୋ ଆଶା କେବେ ନ ହୋଇବ ପୂରଣ। ସବୁଦିନ ପାଇଁ ତୁ ବସିବୁ ସମାଜର ତଳ ପାହାଚରେ।
ଗଙ୍ଗା, କଟୁ କଥା କହି କାଟୁଛ ବକ୍ଷକୁ। କଣ ତୁମ ପିତା ଜାତିଶେଷ ବ୍ରାହ୍ମଣ? ହଁ, ତୁମ ପିତା ଜାତିଶେଷ ବ୍ରାହ୍ମଣ, କିନ୍ତୁ ତାଙ୍କ ପ୍ରକୃତିଟା ହଉଛି ନୀଚ, ନୀଚ, ନୀଚ। ହଁ, ମୁଁ ଗଙ୍ଗା, ଗଙ୍ଗା, ଗଙ୍ଗା। ଉଚ୍ଚ ସ୍ୱରରେ ପାଟି କରି ମତେ କେହି ବନ୍ଦ କରିପାରିବେ ନାହିଁ। ପିତାମହ, ବୃଦ୍ଧ ଅବସ୍ଥାରେ ନିଜ କନ୍ୟାକୁ ନିଜେ କରିଲେ ହରଣ।
ଗଙ୍ଗା!
ସେଥିପାଇଁ ପିତାମହ, ଶିବ ଏକତ୍ର କରିଲେ ସାଧନ। ସେଥିପାଇଁ ତୁମେ ହେଉଛ ଅପୂଜ୍ୟ ନୀଚ। ଆଉ ତୁମ କନ୍ୟା ସରସ୍ୱତୀ, ସେଇଟା ମଧ୍ୟ ଗୋଟେ ଅପୂଜ୍ୟ, ଆଉ ସେଇଟା ଗୋଟେ ନୀଚ, ନୀଚ, ନୀଚ।
ଗଙ୍ଗା, ତୁମେ ମୋର ଚରିତ୍ରକୁ ଏବେ ପରିହାସ କରୁଛ। ମୁଁ ତୁମକୁ ଏବେ ଅଭିଶାପ ଦେଉଛି, ମୋହର ଇଚ୍ଛାରେ ତୁମେ ପରିଚାଳିତ ହୁଅ।
ପିତାମହ!
ବଧୂ ହୋଇ ରହିବ ଏ ମର୍ତ୍ତ୍ୟର ମାନବ ସହିତ। ଓହୋ, ବଧୂ ହୋଇ ରହିବ ଏ ମର୍ତ୍ତ୍ୟର ମାନବ ସହିତ।
ତୁ ସମାନ ନିର୍ଘାତ ଅସୁରର କନ୍ୟା, ତେଣୁ ତୁ ଅସୁରୀ। ଅସୁର ହୋଇ ବସିବୁ ଦେବୀଙ୍କ ମଧ୍ୟରେ? ନା, ତୋ ଆଶା କେବେ ନ ହୋଇବ ପୂରଣ।
ସରସ୍ୱତୀ! ସରସ୍ୱତୀ!
ତୁ ହଉଛୁ ପ୍ରଭୁ ନାରାୟଣଙ୍କର ପାଦ ସେବିକା ଦାସୀ।
ସରସ୍ୱତୀ!
ତେଣୁ ମୋର ଦାସୀ ହୋଇ ରହିବୁ ମୋର ପାଦ ତଳରେ।
ସରସ୍ୱତୀ!
ମନେ ରଖ, ଯେଉଁ ବ୍ୟକ୍ତି ଅନ୍ୟର କ୍ଷତି ପାଇଁ ଖୋଳିଥାଏ ଗର୍ତ୍ତ, ସେ ପ୍ରଥମେ ପଡ଼ିଥାଏ ସେଇ ଗର୍ତ୍ତର ମଧ୍ୟରେ।
ସରସ୍ୱତୀ!
ଆଉ ତାର ଗର୍ବ, ଦମ୍ଭ, ଅହଙ୍କାର ସବୁଦିନ ପାଇଁ ହୋଇଯାଏ ଚୂର୍ଣ୍ଣ।
ସରସ୍ୱତୀ!
ତୋର ସେ ଗର୍ବ, ଦମ୍ଭ, ଅହଙ୍କାର ସବୁଦିନ ପାଇଁ ଚୂର୍ଣ୍ଣ ହୋଇଯିବ। ଆଉ ସବୁଦିନ ପାଇଁ ବସିବୁ ସମାଜର ତଳ ପାହାଚରେ।
ସରସ୍ୱତୀ!
କାରଣ ମୁଁ ହେଉଛି ବ୍ରହ୍ମାଙ୍କ ନନ୍ଦିନୀ, ବିଦ୍ୟାଦାତ୍ରୀ ସରସ୍ୱତୀ।
ଓ, ବିଦ୍ୟାର୍ଥୀ ବୋଲି ମନେ ମନେ କରୁଛୁ ଗର୍ବ? ନାଇଁ, ସବୁଦିନ ପାଇଁ, ସବୁଦିନ ପାଇଁ ତୋତେ ବସାଇ ଦେବି ଏ ସମାଜର ତଳ ପାହାଚରେ। ଆଉ ମୁଁ ସଦା ବସିବି ସେଇ ଉଚ୍ଚ ଆସନେ। କଣ କହିଗଲେ, କଣ କହିଗଲେ ବୃଦ୍ଧ ପିତାମହ? ମୁଁ ପୁଣି ମାନବୀ ହୋଇ ରହିବି ସେଇ ମାନବ ସ୍ୱର୍ଗରେ। ହଁ, ନିଶ୍ଚୟ ଯିବି ସେଇ ମର୍ତ୍ତ୍ୟ ମଣ୍ଡଳକୁ। ଆଉ ଏ ଲକ୍ଷ୍ମୀ ସରସ୍ୱତୀଙ୍କର ଗର୍ବ କରିଦେବି ଚୂର୍ଣ୍ଣ। ଦେଖିବି ସେ କିପରି ବଡ଼ ହେଲେ ଏ ଦୁନିଆ ଦାଣ୍ଡରେ। ନାଇଁ, ତାଙ୍କର ଏ ଆଶାଟା ମୁଁ କେବେ ପୂର୍ଣ୍ଣ ହେବାକୁ ଦେବି ନାହିଁ। ମୁଁ ସଦା ବସିବି ସେଇ ଉଚ୍ଚ ଆସନେ, କାରଣ ମୁଁ ହେଉଛି ପବିତ୍ର।